ସମସ୍ତଙ୍କୁ ମୋର ନମସ୍କାର, ହର ହର ମହାଦେବ। ଫାଇନାଲି ଭଗବାନଙ୍କର ଡୋରି ଲାଗିଲା ତ ଚାରିଧାମରୁ ଗୋଟେ ଧାମ ରାମେଶ୍ୱରମ ଧାମ, ଯେଉଁଟାକି ଆମେ ଆଜି ଯାଉଛୁ। ତ ଆମେ କିଛି ପ୍ଲାନିଂ ବି କରିନଥିଲୁ ଆଉ RAC ଟିକେଟ୍ରେ ହିଁ ସମସ୍ତେ ଆମେ ଜର୍ଣ୍ଣି କଲୁ। କନଫର୍ମ ଟିକେଟ୍ ହିଁ ହେଇନଥିଲା। ଏ ଟ୍ରେନ୍ ଭୁବନେଶ୍ୱରରୁ ରାମେଶ୍ୱରମ ସବୁ ଫ୍ରାଇଡ଼େ ଦିନ ହିଁ ଯାଏ କେବଳ। ତ ଆମେ ସେଠୁ ରାମେଶ୍ୱରମ ଗଲୁ, ଆସିଲା ବେଳକୁ ମଦୁରାଇରୁ ଆମେ ରିଟର୍ଣ୍ଣ କରିଥିଲୁ ଭୁବନେଶ୍ୱରକୁ। ତ ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ଜଣେଇବି କେମିତି ଆମ ଜର୍ଣ୍ଣି ଥିଲା ଆଉ ବାଟରେ ସବୁ କ'ଣ କ'ଣ ହେଇଥିଲା, ଖାଇବା ପିଇବା, ଦେନ୍ ଭଗବାନଙ୍କର କେମିତି ଦର୍ଶନ ହେଲା, ସବୁକିଛି ମୁଁ ଜଣେଇବି ଡିଟେଲ୍ସ। ଆପଣ ଯଦି ଚାହିଁବେ ବି ଫ୍ୟାମିଲି ମେମ୍ବର୍ସ ଆଉ ନିଜେ ବି ଯାଇପାରିବେ। ମୁଁ ତ ଭଗବାନ ଶିବଙ୍କୁ ବହୁତ ବିଲିଭ୍ କରେ। ଆଉ ଏଇଟା ଆମର ପ୍ଲାନିଂ ହିଁ ହେଇନଥିଲା, ଏମିତି ହିଁ ଆମେ ସଡ଼ନ୍ ହିଁ ବାହାରିକି ଯାଇଥିଲୁ। ତ ତାପରେ ବି ଆଉ କିଛି ଆମକୁ ପ୍ରୋବ୍ଲେମ୍ ବି ହେଇନଥିଲା ଯେ ନାଇଁ ଆଉ ଟ୍ରେନରେ ହଇରାଣ ହେବୁ କି କେଉଁଠି ବି ହଇରାଣ ହେବୁ, କିଛି ବି ହେଇନଥିଲା କି ସମସ୍ତଙ୍କ ଦେହ ବି ଭଲ ଥିଲା। ତ ଆମେ ସେଦିନ 12ଟାରେ ଟ୍ରେନ୍ ଛାଡ଼ିଲା ଭୁବନେଶ୍ୱରରୁ। ନେକ୍ସଟ ଡେ ସଟରଡେ ଦିନ ଆମେ ଯାଇକି 10:30 ବେଳକୁ ପହଞ୍ଚିଲୁ। ଦେନ୍ ଆମେ ଷ୍ଟେସନରୁ ଅଟୋ ଧରିକି ଗଲୁ। ହୋଟେଲର ସେଠି ବହୁତ ପ୍ରାଇସ୍ ଥାଏ, ତ ସେଥିପାଇଁ ସେଠି ଗୁଜୁରାଟ ଭବନ ବୋଲି ଗୋଟେ ନାମର ଥିଲା ଆଶ୍ରମ। ତ ଆଶ୍ରମ ଯଦି ଆପଣ 11ଟା ପୂର୍ବରୁ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣ ଆରାମସେ ସେଠି ଷ୍ଟେ କରିପାରିବେ। ଆଉ ସେଠୁ ମନ୍ଦିର ବହୁତ ପାଖରେ, 150 ମିଟର 200 ମିଟର ଭିତରେ ହିଁ ହେବ, ଯେଉଁଟାକି ଆପଣଙ୍କୁ ସେଠୁ ଅଗ୍ନିତୀର୍ଥମରେ ଯାଇକି ଗାଧେଇକି ପୁଣି 22 କୁଣ୍ଡରେ ଗାଧେଇକି ଠାକୁରଙ୍କୁ ତାପରେ ଦର୍ଶନ କରିବାର ଅଛି। ତ ପାଖରେ ରହିଲେ ହିଁ ଆପଣ ଯାଇକି ସେଠୁ ଆରାମସେ ଡ୍ରେସ୍ ଚେଞ୍ଜ କରିକି ଯାଇକି ଗାଧେଇକି ଠାକୁରଙ୍କୁ ଦେଖିପାରିବେ। ତ ଆମେ ସେଥିପାଇଁ ସେ ପାଖରେ ହିଁ ନେଇଥିଲୁ। ଗୁଜୁରାଟ ଭବନ ଥିଲା ତା ନାଁ। ସେଇଟା ଇଷ୍ଟ ଗେଟ୍ ପାଖରୁ ପାଖ ଥିଲା, 200 ମିଟର ହିଁ, 100 ମିଟର ପାଖରେ ହିଁ ଥିଲା। ହଁ, ଭଗବାନଙ୍କର ମର୍ଣ୍ଣିଂ 4ଟାରୁ ଗୋଟେ ଦର୍ଶନ ଥାଏ, ଜ୍ୟୋତିର୍ଲିଙ୍ଗ ଦର୍ଶନ। ଆପଣ ସେଇଟା ଦେଖିବେ, ମାନେ ସତେ ଯେମିତି ଠାକୁରଙ୍କ ପାଖରୁ ହିଁ ସେଇ ଜ୍ୟୋତିଟା ବାହାରିକି ଆସୁଛି, ସେ ରଶ୍ମିଟା ବାହାରିକି ଆସୁଛି, ସେମିତି ହିଁ ଦେଖାଯିବ। ଆଉ ସେଠି ଆମେ ଲାଇନ୍ରେ ଯାଇଥିଲୁ। ତ VIP ticket ସେଠି 200 ଟଙ୍କା ଥାଏ, ଆଉ ଜେନେରାଲ ଏମିତି କିଛି ନର୍ମାଲ୍ ଟିକେଟ୍ ହିଁ ନଥାଏ। ଆପଣ ଯେଉଁ ପଟେ ବି ଯାଆନ୍ତୁ, ଏତେ ଭିଡ଼ ପୁରା। ଏକ ତ ଗୋଟେ ଧାମ, ଆଉ ଯେମିତି ଆମ ଜଗନ୍ନାଥ ମନ୍ଦିରରେ ଯେମିତି ଭିଡ଼ ହୁଅନ୍ତି, ବଟ୍ ଏଠି ଲାଇନ୍ରେ ସମସ୍ତେ ଯିବେ। ଏଠି ସେମିତି କିଛି ନାହିଁ, ଲାଇନ୍ରେ ଯାଇକି ଦର୍ଶନ କରିକି ଆସିବେ, ସେମିତି ଖୁନ୍ଦା ଖୁନ୍ଦି ନାହିଁ। ବାସ୍ ଏଣ୍ଟ୍ରି ଗେଟ୍ଟା କିନ୍ତୁ ବହୁତ ଭିଡ଼ ଥିଲା। ଆମେ ସେଦିନ ଯାଇକି 4ଟାରୁ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ତାପରେ ଆମେ ଯାଇଥିଲୁ ଅଗ୍ନିତୀର୍ଥମ ଗଲୁ।
Chandrachud Shiva Shankara Parvati Ramana.
પછાડીનું આવી જાય રંગીન એમ.
Chandrachud Shiva Shankara Parvati Ramana ನಿನಗೆ.
ସକାଳ ଦର୍ଶନ କରିସାରିବା ପରେ ଆମେ ଅଗ୍ନିତୀର୍ଥମ ବାହାରିଥିଲୁ, ଯେଉଁଠିକି ଭଗବାନ ରାମଜୀ ଶିବଲିଙ୍ଗଙ୍କୁ ପୂଜା କରିଥିଲେ। ତ ସେ ହନୁମାନଜୀଙ୍କୁ ପଠେଇଥିଲେ ଯାଇକି କୈଳାସ ପର୍ବତରୁ ମହାଦେବଙ୍କ ଲିଙ୍ଗଙ୍କୁ ଆଣିବା ପାଇଁ। ତ ହନୁମାନଜୀ ଆସିବାକୁ ଡେରି କରିବାରୁ ମାତା ସୀତା ସେଇଠି ବାଲିରେ ହିଁ ଠାକୁରଙ୍କୁ ସ୍ଥାପନା କରିଦେଇଥିଲେ, କାହିଁକି ନା ସେ ସେଇ ସମୟ ଭିତରେ ଯେମିତି ରାମ ତାଙ୍କୁ ପୂଜା କରିପାରିବେ। ତ ରାମେଶ୍ୱରମରେ ଦୁଇଟା ହିଁ ଶିବଲିଙ୍ଗ ପୂଜା କରାଯାଏ, ଯେଉଁଟା ଗୋଟେ ହନୁମାନଜୀ ଆଣିଥିଲେ ଆଉ ଗୋଟେ ଯେଉଁଟା ସୀତା ମାତା ଯେଉଁଟା ସ୍ଥାପନ କରିଥିଲେ। ତ ଆମେ ଏଇଠି ଅଗ୍ନି ତୀର୍ଥମରେ ଗାଧେଇ ସାରିବା ପରେ ସେଠି ମନ୍ଦିର ଭିତରେ 22 କୁଣ୍ଡ ଅଛି। 22 କୁଣ୍ଡ, ରାମଙ୍କର 22ଟା ବାଣରୁ ସେ କୁଣ୍ଡ ଉତ୍ପତ୍ତି ହେଇଛି ବୋଲି କୁହାଯାଉଛି, ଆଉ ଇତିହାସରେ ମଧ୍ୟ ସେଇଆ ଲେଖା ଅଛି। ତ ସେଠି ଯାଇକି ଗାଧେଇ ସାରିବା ପରେ ଠାକୁରଙ୍କର ଯାଇକି ମେନ୍ ଦର୍ଶନ କରିବା।
ನಮೋ ನಮಃ. ಕೊರಳಲಿ ಭಸ್ಮ ರುದ್ರಾಕ್ಷವ ಧರಿಸಿದ ಪರಮ ವೈಷ್ಣವನು ನೀನೆ. ಕೊರಳಲಿ ಭಸ್ಮ ರುದ್ರಾಕ್ಷವ ಧರಿಸಿದ ಪರಮ ವೈಷ್ಣವನು ನೀನೆ. ಗರುಡ ಗಮನ ನಮ್ಮ ಪುರಂದರ ವಿಠಲನ. ಆ, ಗರುಡ ಗಮನ ನಮ್ಮ ಪುರಂದರ ವಿಠಲನ ಪ್ರಾಣ ಪ್ರಿಯನು ನೀ.
22 କୁଣ୍ଡରେ ଗାଧୋଇ ସାରିବା ପରେ ଦେନ୍ ଆମେ ମନ୍ଦିର ଯାଇଥିଲୁ। ଆମେ ସେ ପାଖରେ ହିଁ ଘର ନେଇଥିଲୁ, ତ ସେଇଠୁ ଆମେ ରେଡ଼ି ହେଇକି ପୁଣି ବାହାରିକି ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ଭିତରେ ମେନ୍ ଦର୍ଶନ କରିସାରିବା ପରେ ସେଠି ଯେଉଁ କରିଡ଼ର ଗୁଡ଼ା ଅଛି, ସେଠି ଫଟୋ ଉଠାଇବା ପାଇଁ ବହୁତ ମାନେ ବହୁତ ସୁନ୍ଦର ହେଇଛି ସେ ଜାଗା ଗୁଡ଼ା। ଆଉ ସେ ଆପଣ ଏ ହାତୀ ବି ସେଠି ଦେଖିବାକୁ ପାଇବେ, ଯିଏକି ମାନେ ସେ ଦୃଶ୍ୟ କେବଳ ଆଖିରେ ହିଁ ସେଇ ଫିଲ୍ କେବଳ ନେଇ ହେବ, ଯେଉଁଟାକି ଫଟୋ କ୍ୟାମେରାରେ ନେଇ ହେବନି। ତ ଆପଣମାନେ ସିଓର ଯାଆନ୍ତୁ ସେଠିକି। ଆଉ ଗୋଟେ ଧାମ ହିଁ ଯେମିତି ଆମ ଜଗନ୍ନାଥଙ୍କର ପୁରୀ ଧାମ ଯେମିତି, ସେମିତି ହିଁ ବହୁତ ସୁନ୍ଦର ସେପଟ ସାଉଥ୍। ଆଉ ସେପଟ ଲୋକ ବି ବହୁତ ଭଲ, ମାନେ ସବୁଠି ଯାହା ବି ହେଲ୍ପ ଦରକାର। ମୁଁ ତ ଲିଫ୍ଟରେ ଗୋଟେ ବ୍ୟାଗ୍ ଧରିକି ନେଇପାରୁନଥିଲି, ସେ ଗୋଟେ ଲୋକ, ତାଙ୍କର ତ ଭାଷା ଅଲଗା, ବଟ୍ ତଥାପି ସିଏ ସେଇଟା ନେଇକି ଲିଫ୍ଟରେ ପଳେଇଲେ। ଦେନ୍ ମୁଁ ସେ ପଛରେ ପଛରେ ଗଲି। ତ ସେପଟ ଲୋକ ବହୁତ ଭଲ। ଖାଇବା ଟିକେ ଆମକୁ ଓଡ଼ିଆମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ସେଠି ବହୁତ ଖାଲି ସେଇ ଚାରୁ ପାଣି ଏସବୁ ମିଳେ, ନହେଲେ ସେଠି ଲୋକ କିନ୍ତୁ ବହୁତ ହେଲ୍ପ, ବହୁତ ଭଲ। ଆଉ ଆମେ ଯେଉଁଠି ଥିଲୁ ଗୁଜୁରାଟ ନିବାସରେ, ସେଇଠି ପ୍ରାଇସ୍ ବି କମ୍। ଆପଣ ଯଦି ଫ୍ୟାମିଲି ବି ନେଇକି ଯିବେ, କମ୍ରେ ବି ଖର୍ଚ୍ଚ ହେବ, କମ୍ ଖର୍ଚ୍ଚ ହେବ। ଦେନ୍ ସେଇଠି ଖାଇବା ବି, ଏଠି ଓଡ଼ିଆ ଆମ ନୟାଗଡ଼ର ହିଁ ଜଣେ ସେଠି ହୋଟେଲ ଦେଇଛନ୍ତି, ତ ସେଠି ଖାଇବା ବି କିଛି ଅସୁବିଧା ହେଇନଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ବହୁତ ଦିନ ହେଲାଣି ମୋତେ ଟାଇମ୍ ହିଁ ହେଉନି, ତ ମୁଁ ଅପଲୋଡ଼ କରିପାରୁନଥିଲି। ଆଉ ପରେ ଆହୁରି ବି ଅଛି, ସେ ପାଖାପାଖି ବିଭୀଷଣ ମନ୍ଦିର ଯାଇଥିଲୁ, ଦେନ୍ ପବନ ବ୍ରିଜ୍ ଯାଇଥିଲୁ, ଦେନ୍ ଧନୁଷକୋଡ଼ି ଯାଇଥିଲୁ। ସେସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଉ ଡିଟେଲ୍ସ ବି ଜଣେଇଦେବି ସେଇଠୁ କେମିତି କ'ଣ ଆପଣ ଯିବେ। ରହିଲି, thank you. Har Har Mahadev.